ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁନି, ସୁନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ନେଇଯାଇଛି କୋବି, ଫୁଲକୋବି ଟିକେ, ଗାଜର, କ୍ୟାପ୍ସିକମ୍, ବିନ୍ସ ଅଳ୍ପ ଅଳ୍ପ ସବୁଥିରୁ ନେଇଯାଇଛି। ଆଉ ଗୋଟେ ସିଝା ଆଳୁ ନେଇଯାଇଛି। ଏବେ ନେଇଯାଇଛି ଏଥିରେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ପୁରା ଛୋଟ ଛୋଟ କୁଚି କୁଚି କରିକି କାଟି ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା କୁଚି କୁଚି କରିକି କାଟି ଦେଇଛି। ଆମେ ଏବେ ଗ୍ୟାସ୍ ଲଗେଇଦେବା। ଆମେ ଏବେ ପକାଇଦେବା ସାଧା ତେଲ। ମୁଁ ସାଧା ତେଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଆମେ ପକାଇଦେବା ଟିକେ ଜିରା, ଅଳ୍ପ ହେଙ୍ଗୁ, ଏବେ ପକାଇଦେବି ପିଆଜ। ଆମର ପିଆଜଟା ହେଇ ଆସିଲାଣି। କାଟିକି ରଖିଥିବା, ଧୋଇକି କାଟିକି ରଖିଦେଇଛି ଆମର ପରିବା। ଆପଣ ଚାହିଁଲେ ଖାଲି ଆଳୁ ସିଝାରେ ମଧ୍ୟ କରିପାରିବେ ଆଳୁରେ, କିନ୍ତୁ କାହିଁକି ଆଳୁରେ କରିବା, ଟିକେ ପନିପରିବା ମିଶେଇକି ପକାଇଦେଲେ ଆହୁରି ଟେଷ୍ଟ ଲାଗିବ, ଭଲ ଲାଗିବ, ପିଲାମାନେ ଖାଇବାକୁ ବି ଆଗ୍ରହ ହେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଅଳ୍ପ, ଟିକେ ଅଦା ରସୁଣ ବଟା, ଲାଷ୍ଟରେ ଆମେ ପକାଇଦେବା ଟିକେ ଆମଚୁର ପାଉଡ଼ର। ଆମେ ଭଲ ଭାବେ ଘାଣ୍ଟି ଦେବା। ଟିକେ ପାଣି ଦେଇଦେବା, ଯେହେତୁ ମୁଁ ମସଲାଟା ଦେଇଛି। ଆମେ ଏଥର ଢାଙ୍କା ଦେଇଦେବା। ମୁଁ ଗୋଟେ ଜାର୍ ନେଇଯାଇଛି ସ୍ୟାଣ୍ଡୱିଚ୍ ପାଇଁ। ଆମେ ଗୋଟେ ଚଟଣି ବନେଇବା ଧନିଆ ପତ୍ରର ସ୍ୟାଣ୍ଡୱିଚରେ ଦେବା ପାଇଁ। ଅଳ୍ପ କିଛି ଧନିଆ ପତ୍ର ନେଇଗଲି, ତାକୁ ପରିଷ୍କାର କରିକି ରଖିଦେଇଥିଲି। ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆମର ବେଶୀ ପତଳା ଯେମିତି ନ ହୁଏ, ପାଣି ଦେଖିକି ଦେବେ। ପାଣି ଦେବା ବି ଆବଶ୍ୟକ ନାହିଁ। ଦେଖିବେ ଯଦି ଚାଲିବନି ଗ୍ରାଇଣ୍ଡର ଜାର୍ଟା, ତାହେଲେ ଆପଣ ସ୍ଲାଇଟ୍ ଗୋଟେ ଚାମଚ ପାଣି ଦେଇଦେବେ। ଏଥିରେ ମୁଁ ଦେଇଦେଉଛି ଟିକେ ଲେମ୍ବୁର ରସ। ମୁଁ ରସୁଣ କେତେଟା ପକାଇ ଦେଉଛି, 5-6ଟା ହେବ।
ଅଳ୍ପ ଅଦା ନେଇଯାଇଛି। ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ଏଥିରେ ଅଳ୍ପ ବିଟ୍ ଲୁଣ ଦେଇଦେଉଛି, ଆପଣ ଚାହିଁଲେ ନର୍ମାଲ ଲୁଣ ମଧ୍ୟ ଦେଇପାରିବେ। ଏଇଟା ନେଇଯିବା ଗ୍ରାଇଣ୍ଡିଙ୍ଗ କରିବାକୁ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ମୁଁ ଏଥିରେ ଟିକେ ପାଣି ଦେଇଛି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ସେଥିରେ ମୁଁ ଗୋଟେ ପିସ୍ ପାଉଁରୁଟି ନେଇଛି, ତାକୁ ଏଥିରେ ପକେଇକି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ହାଲକା ପାଣିରେ ହେଇଯିବ, ଚଟଣିଟା ମୋଟା ଆସିବ। ମୁଁ ଧନିଆ ପତ୍ର ଚଟଣିରେ ଗୋଟେ ବରଫ ଦେଇଦେଉଛି। ଟିକେ ଥଣ୍ଡା ପାଣି କିମ୍ବା ବରଫ ଟିକେ, ଥଣ୍ଡା ପାଣି ନାହିଁ ମୋ ପାଖରେ, ସେଥିପାଇଁ ଟିକେ ବରଫ ପକାଇଦେଲି। ପାଣି ହେବାକୁ ଏବେ ଟାଇମ୍ ଲାଗିବ। ବରଫ ଟିକେ ପକାଇଦେଲେ ଆମର ଯେଉଁ ସବୁଜ କଲର୍ର ଧନିଆ ପତ୍ରର ସବୁଜ କଲର୍ଟା ଆମର ନଷ୍ଟ ହେବନି, ସୁନ୍ଦର ଭାବେ ସବୁଜ କଲର୍ଟା ରହିବ। ଆମର ଏବେ ହେଇଗଲା ଧନିଆ ପତ୍ର ଚଟଣି। ଆମର ଯଦି ଧନିଆ ପତ୍ର ଚଟଣି କିମ୍ବା ପରିବା ସିଝା ରହିଯିବ, ସବୁଯାକ ଯଦି ନ ଲାଗିବ, ଆପଣ ଫ୍ରିଜରେ ରଖିକି ତାକୁ ପାଉଁରୁଟି ସେକିକି ତାକୁ ସ୍ୟାଣ୍ଡୱିଚ୍ କରିପାରନ୍ତି। ଏ ସ୍ୟାଣ୍ଡୱିଚଟା ପିଲାମାନଙ୍କୁ ସ୍କୁଲ ଟିଫିନରେ ଦେଇପାରିବେ, ସନ୍ଧ୍ୟାରେ ଜଳଖିଆରେ ମଧ୍ୟ ଟିଫିନରେ ମଧ୍ୟ ଖାଇପାରିବେ, ସକାଳ ଟିଫିନରେ ବି ଖାଇପାରିବେ। କିନ୍ତୁ ସ୍କୁଲ ଟିଫିନରେ ଏଇଟା ଦେବା ପାଇଁ ବହୁତ ସୁବିଧା ହେଇଥାଏ। ଆଗରୁ ଏଇସବୁ ମସଲା ମସଲି, ଧନିଆ ପତ୍ର ଚଟଣି ଏଗୁଡ଼ାକ ସବୁ ବନେଇକିରି ଆପଣ ଯଦି ଚାହିଁବେ ଫ୍ରିଜରେ ଷ୍ଟୋର୍ କରି ରଖିଥିବେ, ତାପରେ ଟିକେ ପାଉଁରୁଟିରେ ଲଗେଇକି ତାକୁ ବନେଇଦେବେ। ଏବେ ଦେଖିବା, ଆମର ଏବେ ଆଳୁଟା, ସିଝା ଆଳୁ ନେଇଥିଲି, ସେଟାକୁ ଚୋପା ବାହାର କରି ହେଇଗଲା। ଚୋପା ବାହାରି ପଡ଼ିଲା। ଏବେ ଆମେ ହାତରେ ତାକୁ ଟିକିଏ ଭାଙ୍ଗିଦେବା, ଚକଡ଼ି ଦେବା। ଆମେ ଏବାରେ ଏଇ ଆଳୁଟା ଏଟାରେ ଦେଇଦେବା। ଆମେ ଭଲ ଭାବେ ତାକୁ ମିକ୍ସ କରିଦେବା, ଯେମିତି ସବୁ ଯାକ ମିଶିଯିବ, ସବୁ ପରିବା ଯାକ, ଆଳୁ ଯାକ ସବୁଥିରେ ମିଶିଯିବ। ତାହେଲେ ଆମେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ସୁବିଧା ହେବ। ମ୍ୟାସର ସାହାଯ୍ୟରେ ଏଗୁଡ଼ାକ ଭଲ ଭାବେ ଟିକେ ଚକୁଡ଼ି ଦେବା। ଚକୁଡ଼ି ଦେଲେ ଆମର ଭଲ ଭାବେ ସୁନ୍ଦର ଭାବେ ହେଇଯିବ। ହେଇଗଲା। ଏବେ ଆମର ଏଟାକୁ ଟିକେ ଘାଣ୍ଟି ଦେବା, ଏମିତି ଶୁଖିଲା ଶୁଖିଲା ହେବ। ମୁଁ ମେସର ସାହାଯ୍ୟରେ କଲି, ଆପଣ ଚାହିଁଲେ ଡଙ୍କି କିମ୍ବା ଏମିତି ପିଠିପାତିଆରେ ତାକୁ ପୁରା ମିଶାଇ ପାରିବେ। ଏଟାରେ ଟିକେ ଟାଇମ୍ ଲାଗିବ, ମେସର ସାହାଯ୍ୟରେ କଲେ ଟିକେ ଜଲ୍ଦି ହେଇଯାଉଛି, ସେଥିପାଇଁ ମୁଁ ସେଇଟା ୟୁଜ୍ କଲି। ଆମର ଏଇଟା ହେଇଗଲା। ଏଇଟାରେ ଆମର ମୁଁ ନେଇଯାଇଛି ଧନିଆ ପତ୍ର ଚଟଣି, ଆଉ ଗୋଟାକରେ ଆମେ ନେବା ଟମାଟୋ ସସ୍। ଏଇଟା ଅଳ୍ପ ଅଛି, ମୁଁ ସାରିଦେବି ଏଇଟା ପକେଇକି। ଆମର ମୁଁ ନେଇଗଲି ଟମାଟୋ ସସ୍। ଏଟାରେ ମୁଁ ଟିକିଏ ପକାଇ ଦେଉଛି ଗ୍ରୀନ୍ ଚିଲି। ଆପଣଙ୍କର ଯଦି ରେଡ଼୍ ଚିଲି ଥିବ ପକାଇବେ, ରେଡ଼୍ ଚିଲି ଭଲ ଲାଗିବ। ମୋ ପାଖରେ ରେଡ଼୍ ଚିଲି ନାହିଁ, ଗ୍ରୀନ୍ ଚିଲି ପକାଇଛି। ଏଟାକୁ ଆମେ ମିକ୍ସ କରିଦେବା।
ମାସେ ହେଇଗଲା। ଆମେ ଏଇ ଦୁଇଟା ଆଗ ନେଇଯାଇଛେ। ଆମେ ଏବେ ଲଗେଇଦେବା ଗ୍ୟାସ୍, ସ୍ୟାଣ୍ଡୱିଚ୍ ବନେଇବା। ମୁଁ ଦୁଇଟା ପାଉଁରୁଟି ନେଇଯାଇଛି। ତାୱା ସିଆଡ଼େ ଗରମ ହଉ। ମୁଁ ଗୋଟେ ଲୁହା ତାୱା ନେଇଛି। ଗୋଟେ ପଟେ ଆମେ ଲଗେଇଦେବା ଧନିଆ ଚଟଣି। ଧନିଆ ଚଟଣିଟା ପତଳା ନ ହେବା ଦରକାର। ଆପଣ କଲେ ଦେଖିକି ସୁବିଧାରେ କରିବେ। ଆଉ ଗୋଟେ କି ଦୁଇଟା ପାଉଁରୁଟି ପିସ୍ ପକେଇଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ପତଳା ଆଉ ବିଶେଷ ହେବନି। ଆମେ ଗୋଟାକରେ ନେଇଯିବା ଟମାଟୋ କେଚପ୍, ଯେଉଁଟାକି ଟମାଟୋ ସସ୍ କହୁଛନ୍ତି। ମୁଁ ଅଳ୍ପ ଅଳ୍ପ ନେଇଛି, ମୋର ଲାଗିଲେ ଆଉ ନେବି। ହେଇଗଲା। ମୁଁ ଏବେ ନେଇଯିବି ଆଳୁ। ଆଳୁ ମସଲା ସବଜି ମାନେ ପରିବା ସବୁ ମିଶିକି ଯେଉଁ ହେଇଛି, ବନା ହେଇଛି, ସେଇଟାକୁ ନେଇଯିବା। ମଝିରେ ଟିକେ ଥୋଇକି ରଖିକି ଏମିତି ଥାପିଦେବା। ଥାପି ଦେଇକି ଆମେ ଏଟାକୁ ଜଏଣ୍ଟ କରିଦେବା। ମୁଁ ଏବେ ତାୱାରେ ଘିଅ ନେଇଯାଉଛି। ଆପଣ ଚାହିଁଲେ ବଟରରେ କରିବେ, କିନ୍ତୁ ମୁଁ ଘିଅ ନେଉଛି। ବଟରଟା ଟିକେ ବେଶୀ ଲାଗିବ। ଚାରିଆଡ଼କୁ ଟିକେ ଖେଳେଇଦେବା। ଖେଳେଇ ଦେଇକି ଆମର ଏଟାକୁ ସେକିବା। ଆମେ ଆଉ ଟିକେ ଘିଅ ଦେଇଦେବା। ପୁରା କ୍ରିସ୍ପି କରିକି ଆମେ ଭାଜିବା। ଆମେ ସେହି ପ୍ରକାରର ପୁଣି ଆଉ ଗୋଟେ ନେଇଯିବା। ହେଇଗଲା। ଆମେ ତାକୁ ଆଳୁକୁ ସୁନ୍ଦର ଭାବେ ଚିପକେଇ ଦେବା। ଆଳୁ ଆଉ ପରିବା ପତ୍ର ଯାହା ଆପଣ ଚାହିଁଲେ ବି ଆଳୁରେ କରିପାରିବେ। ଆଳୁରେ ବି ଭଲ ଟେଷ୍ଟ ହେଉଛି। ମୁଁ ଗୋଟେ ଥର ଆଳୁରେ ବି ଖାଲି ବନେଇଥିଲି, କିନ୍ତୁ ପରିବା ପତ୍ର, ଗାଜର ଫାଜର, ମଟରସୁଟି ଏଗୁଡ଼ାକ ପକାଇଲେ ପିଲାମାନେ ଖାଇବାକୁ ମଧ୍ୟ ସୁବିଧା, ପିଲା ବଡ଼ ସମସ୍ତେ। ପୁଣି ସେହି ପ୍ରକାରର ଆମେ ଟମାଟୋଟା ଦେବା। ପୁଣି ଆମେ ୟା ଉପରେ ଥାପିଦେବା। ଆମେ ଟିକେ ଘିଅ ପୁଣି ପକେଇଦେବି। ମୁଁ ଗ୍ୟାସଟା ଅଫ୍ କରିଦେଇଥିଲି, ଯେହେତୁ ଲୁହା କଡ଼ାଟା ବେଶୀ ତାତିଯିବ। ଆମେ ଏଇଟା ପକେଇଦେବା। ଓଲଟ ପାଲଟ ଓଲଟ ପାଲଟ କରିକି କ୍ରିସ୍ପି ହେଲା ଯାଇ ଓଲଟ ପାଲଟ କରିବା। ଆମର ଦୁଇଟା ଯାକ ହେଇଗଲା। ଆମେ ଏବେ ପ୍ଲେଟକୁ କାଢ଼ିଦେବା।
ଆମର ଖୁବ୍ ସୁନ୍ଦର କ୍ରିପ୍ସି ଟାଇପ୍ର ହେଇଯାଇଛି। ଶୁଣିପାରୁଥିବେ, ମୁଚୁ ମୁଚୁ ଟାଇପ୍ର ହେଇଯାଇଛି। ଫ୍ରେଣ୍ଡସ୍, ମୋର ସ୍ୟାଣ୍ଡୱିଚ୍ କେମିତି ହେଇଛି? ଆଶା କରୁଛି ଆପଣମାନଙ୍କୁ ଏ ସ୍ୟାଣ୍ଡୱିଚ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ପ୍ରଣାଳୀରେ ଗୋଟିଏ ଥର ଆପଣ ନିଶ୍ଚୟ ଘରେ ତିଆରି କରିକି ଖାଇବେ। ଚା ଜଳଖିଆ, ଚା ସଙ୍ଗରେ ଜଳଖିଆ, ସନ୍ଧ୍ୟା ସମୟରେ ଟିଫିନ୍, ସକାଳ ସମୟରେ ଟିଫିନ୍ ମଧ୍ୟ କରିପାରିବେ। ବିଶେଷ କରି ଛୋଟ ପିଲାଙ୍କ ପାଇଁ ସ୍କୁଲ ଟିଫିନ୍ ରେଡ଼ି କରିକି ମଧ୍ୟ ଦେଇପାରିବେ। ବହୁତ ସମୟ ଏଇଟା ଲାଗୁନି। ପ୍ରାୟ ଏଇ ଜିନିଷ ଗୁଡ଼ାକ ମଧ୍ୟ ସକାଳୁ ଛୋଟ ପିଲାଙ୍କୁ ଦେଲାବେଳେ ବହୁତ ବ୍ୟସ୍ତତା ଭିତରେ ଦେବାକୁ ପଡ଼ୁଛି। ତ ଏଗୁଡ଼ାକ ସବୁ ରେଡ଼ି କରିକି ଆପଣ 2-4 ଦିନ ପାଇଁ, 2-3 ଦିନ 4 ଦିନ ପାଇଁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଲି ପାଉଁରୁଟି ସହିତ ଏଗୁଡ଼ାକ ମିକ୍ସ କରିକି ଟିକେ ସେକିକି ଟିଫିନ୍ ବକ୍ସ ରେଡ଼ି କରିପାରିବେ। ତାହେଲେ ବନ୍ଧୁମାନେ, ସାଙ୍ଗମାନେ, ଏତେ ସହଜ ହେଇଛି ନା? ତାହେଲେ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ବେଲ୍ ଘଣ୍ଟିଟାକୁ ଦବାଇବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟାଟା।